ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ୟୁଟ୍ୟୁବ୍ର ଗୋଟେ ରୁଲ୍ ଏବେ ଆସିଛି, ଯେନ୍ଟାକି ନୂଆ ଅପଡେଟ୍ ଆସିଛି। ତ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ଟାକି ଆପଣଙ୍କର ଜିମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ କରିନାହାନ୍ତି, ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେନି କିମ୍ବା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେନ୍ଟା ଅଛି ଆପ୍ସ, ସେ ଆପ୍ସକୁ ଯାଇପାରିବେନି କିମ୍ବା ଆପଣଙ୍କର ଯେଉଁ ପର୍ସନାଲ୍ ଯେନ୍ ୟୁଟ୍ୟୁବ୍ ତାର କ୍ରିଏଟର ଷ୍ଟୁଡ଼ିଓ ଯେନ୍ଟାକି କ୍ରୋମ୍ ବ୍ରାଉଜର ଅଛି, ସେଇଟାକୁ ଓପନ୍ କରିପାରିବେନି। ଟୋଟାଲ୍ ହିଁ ଭିଡ଼ିଓ ହିଁ ଅପଲୋଡ଼ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ପୁରା ଟୁ ଷ୍ଟେପ୍ ଭେରିଫିକେସନ୍ କରିବାର ପୁରା ନିହାତି ଜରୁରୀ। ତାର ଡେଟ୍ କେବେ ଅଛି ଜାଣିପାରୁଥିବେ, ଯେନ୍ଟାକି 1 ନଭେମ୍ବର ଭିତରେ ଯଦି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ କରି ଆପଣଙ୍କର ଚ୍ୟାନେଲ୍ ଯଦି କରିନାହାନ୍ତି, କରିଦିଅନ୍ତୁ, ନହେଲେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେନି କିମ୍ବା ଆପଣଙ୍କର କ୍ରିଏଟର ଷ୍ଟୁଡ଼ିଓ ଯେନ୍ଟା ଅଛି ଚ୍ୟାନେଲକୁ ପୁରା ଟୋଟାଲ୍ ହିଁ ଯାଇ ନାଇଁ ପାର। ତ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ କରାହେବ, ତ ଆପଣଙ୍କୁ ଛୋଟିଆ ମେସେଜ୍ ଦେବା ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଆଣିଛି। ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି କିମ୍ବା ଜାଣିନାହାନ୍ତି ଟୁ ଷ୍ଟେପ୍ ଭେରିଫିକେସନ୍ କ'ଣ ବୋଲିକି, ମୁଁ ଡେସ୍କ୍ରିପସନ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଯେନ୍ଟାକି କରାହୁଏ ତାର ଲିଙ୍କ୍ ଦେଇଦେଇଛି। ତ ସେଇଟାକୁ କ୍ଲିକ୍ କରିକି ସେ ଭିଡ଼ିଓଟି ଆସିବ। ସେ ଭିଡ଼ିଓରେ ପୁରା ଡିଟେଲ୍ ଜାଣିପାରେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାହୁଏ, ପୁରା ଡିଟେଲ୍ ଆଧାର ସାଥେ ଜାଣିପାରିବେ। ଯଦି 1 ନଭେମ୍ବର ଭିତରେ ଯଦି ଆପଣମାନେ କମ୍ପ୍ଲିଟ୍ ସେଇଟା କରିବେ ନାହିଁ, ଆପଣ ଟୋଟାଲ୍ ଆପଣଙ୍କର ଭିଡ଼ିଓ ହିଁ ଅପଲୋଡ଼ କରିପାରିବେ ନାହିଁ ଚ୍ୟାନେଲରେ। ଯେଉଁମାନେ ନୂଆ ୟୁଜର ତ ପୁରା ଜରୁର ଦେଖନ୍ତୁ ଭିଡ଼ିଓକୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ପସନ୍ଦ ଯଦି ଲାଗିବ, ଭିଡ଼ିଓକୁ ଜରୁର ଲାଇକ୍ କରିବେ। ଭିଡ଼ିଓଟି ତ ପୁରା ଇଣ୍ଟରେଷ୍ଟିଂ ହେବା ଯାଉ, ଭିଡ଼ିଓଟି ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ତଲେ ଯେଉଁ ସବସ୍କ୍ରାଇବ୍ ଅପସନ୍ ଅଛି, ଯେନ୍ଟାକି ଲାଲ କଲରକୁ ଦବାଇ ସାଇଡ୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ, ଯାହା ବି ୟୁଟ୍ୟୁବ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଆମ ଚ୍ୟାନେଲରେ ପାଇପାରିବେ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡେଟ୍ ବି ଚାହିଁପାରିବେ। ଏଇ ଅପଡେଟ୍ଟି ପୁରା ମନେ ରଖିଥିବେ। ଯଦି ଆପଣଙ୍କର 1 ନଭେମ୍ବର ଭିତରେ ଯଦି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ ଯଦି ଆପଣଙ୍କର ଜିମେଲ୍ ଆଇଡ଼ିରେ କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ, ନହେଲେ ଆପଣମାନେ ଭିଡ଼ିଓ ହିଁ ଅପଲୋଡ଼ କରିପାରିବେ ନାହିଁ। ବହୁତ ଖତରନାକ ଅପଡେଟ୍ ଆଣିଛି, କାହିଁକି ନା ଏବେ ଯେନ୍ଟାକି ବହୁତ ବହୁତ ଲୋକ ହ୍ୟାକ୍ ଚ୍ୟାନେଲ୍ ହେଇଯାଉଛି, ହ୍ୟାକର ହେଇଯାଉଛି, ଚ୍ୟାନେଲକୁ ହ୍ୟାକ୍ କରିଦେଉଛନ୍ତି। ସେଥିପାଇଁ ୟୁଟ୍ୟୁବ୍ ଗୋଟେ ନୂଆ ଯେନ୍ଟା ଅପଡେଟ୍ ଆଣିଛି, ପୁରା ୟୁଟ୍ୟୁବ୍ ପୁରା ସିକ୍ୟୋର ରଖିବା ପାଇଁ, ଆପଣଙ୍କର ଚ୍ୟାନେଲକୁ ପୁରା ସିକ୍ୟୁରିଟି ଟାଇଟ୍ ରଖିବା ପାଇଁ ସେଥିପାଇଁ ଏଇ ଅପଡେଟ୍ଟି ଆଣିଛି। ତ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଭିଡ଼ିଓ ତଲେ ଗୋଟେ ଲାଲ ସବସ୍କ୍ରାଇବ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ ସିଲେକ୍ଟ କରନ୍ତୁ। ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆମ ଚ୍ୟାନେଲ୍ ତାକୁ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଏହା ସବସ୍କ୍ରାଇବ୍ ବଟନ୍ କହୁଛି ଜାଣିନାହାନ୍ତି। ସବସ୍କ୍ରାଇବ୍ ଯେନ୍ଟାକି ଭିଡ଼ିଓ ତଲେ ଗୋଟେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ କ୍ଲିକ୍ କରିକି ଘଣ୍ଟି ଆଇକନ୍କୁ ଅନ୍ କରିବେ। ତ ବହୁତ ଲୋକ ଅଛନ୍ତି ଯେନ୍ଟାକି ଆମ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ବି କରିଦେଉଛନ୍ତି, ଯେନ୍ଟାକି ଭିଡ଼ିଓ ତଲେ ଯେଉଁ ସବସ୍କ୍ରାଇବ୍ ଅପସନ୍ ଅଛି ତାକୁ ଦବାଇ ଦେଉଛନ୍ ଆଉ ତାର ଘଣ୍ଟି ଆଇକନ୍ କି ଯେନ୍ଟାକି ଅନ୍ ନାଇଁ କରବା। ସାଇଡ଼୍ରେ ଯେନ୍ଟାକି ଘଣ୍ଟି ଆଇକନ୍ କି ଅଛେ, ସେଇଟା ବି ଅନ୍ କରିଦିଅନ୍ତୁ, ଯାହାକି ଯେତେବେଳେ ନୂଆ ନୂଆ ଅପଡେଟ୍ ଆପଣଙ୍କର ପାଶେ ଫାଷ୍ଟ ଯାଇପାରିବ। ସେ ଘଣ୍ଟିଟା ବି ବଜାନ୍ତୁ, ନହେଲେ ଆପଣମାନେ ଅପଡେଟ୍ ଟୋଟାଲ୍ ହିଁ ପାଇପାରିବେ ନାହିଁ। ତ ଟୁ ଷ୍ଟେପ୍ କଥା ଆପଣମାନେ ଯେମିତି ମନେ ରଖିଥିବେ, ଟୁ ଷ୍ଟେପ୍ ଭିତରେ ଏଇ ଭିତରେ ଯଦି ଆପଣମାନେ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ନହେଲେ ଆପଣ ଭିଡ଼ିଓ ବି ଅପଲୋଡ଼ କରିପାରିବେନି। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ।